ବାତ୍ୟା ମନ୍ଥାକୁ ନେଇକି ସବୁଠି ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଲାଣି। ସିଧାସଳଖ ପୁରୀ ନେଇଯିବୁ ଆପଣଙ୍କୁ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି, ସୀମାଞ୍ଚଳଙ୍କ ସହିତ ଆଲୋଚନା କରିବା। ସୀମାଞ୍ଚଳ, କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଆକଳନ କରାଯାଉଥିଲା ପାଣିପାଗ ବିଭାଗ ତରଫରୁ କି ପବନକୁ ନେଇକି ମଧ୍ୟ ପୁରୀକୁ ଆଲର୍ଟ କରାଗଲାଣି। ଏଥିସହିତ ବର୍ଷା ତ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇସାରିଲାଣି। ପୁରୀରେ ଏବେ ଚିତ୍ର କେମିତି ଦେଖୁଛନ୍ତି? ସମୁଦ୍ରରେ ଉଚ୍ଚ ଜୁଆର ଆସିଲାଣି କି? ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି କି, ସତର୍କ କରାଯାଉଛି କି?
ସୁଶ୍ରୀ, ଦେଖନ୍ତୁ, ପାଗର ତ ପରିବର୍ତ୍ତନ ହେଇଛି, କିନ୍ତୁ ବର୍ଷା ନାହିଁ। ପବନ ଧୀରେ ଧୀରେ ବୋହିବାକୁ ଆରମ୍ଭ ହୋଇଛି। ତାର ଭିତରେ ଆମେ ଅଛୁ ପୁରୀ ସମୁଦ୍ର ଉପକୂଳରେ ଅଛୁ। କାହିଁ ଦେଖନ୍ତୁ, କାହିଁକିନା ଏ ଯେଉଁ ସମୁଦ୍ର ବେଳାଭୂମି ଦେଖୁଛନ୍ତି, ଏଠି ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଏବଂ ତାର ଭିତରେ ଆଜିଠାରୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି ଶ୍ରୀମ ଭିତରକୁ ନ ଯିବା ପାଇଁ, ଅର୍ଥାତ୍ ନ ଗାଧୋଇବା ପାଇଁ। କିନ୍ତୁ ଅମାନିଆ ପର୍ଯ୍ୟଟକ କିଭଳି ଭାବରେ ବର୍ତ୍ତମାନ ଗାଧୋଉଛନ୍ତି ଏବଂ ତାକୁ ଲାଇଫ୍ ଗାର୍ଡ଼ ଅଛନ୍ତି, ତାଙ୍କୁ ମଧ୍ୟ ବାରଣ କରୁଛନ୍ତି। ଇଏ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ବାରଣ କରାଯାଉଛି ଏବଂ ତାକୁ ଯେଉଁ ଅମାନିଆ ଯେଉଁ ପର୍ଯ୍ୟଟକମାନେ ସେମାନେ ଗାଧୋଉଛନ୍ତି, ସେମାନଙ୍କୁ ସାଇରନ୍ ବଜାଯାଉଛି, ସାଇରନ୍ ବଜାଇକି ସେମାନଙ୍କୁ ବାରଣ କରାଯାଉଛି। କିନ୍ତୁ ସେମାନେ ଯେହେତୁ କଟକଣା ରହିଛି, କଟକଣା ସତ୍ତ୍ୱେ ମଧ୍ୟ ଏମାନେ ଗାଧୋଉଛନ୍ତି। ପାଗର ପରିବର୍ତ୍ତନ ହେଲାଣି, ଉଚ୍ଚ ଜୁଆର ମଧ୍ୟ ଦେଲେଣି। ଆପଣ ଏ ଜୁଆର ଦେଖି, ସୁଶ୍ରୀ, ଦେଖନ୍ତୁ, ଏ ଜୁଆର ଦେଖିଲେ ଭୟ ଲାଗୁଛି, କାରଣ ଏତେ ରଫ୍ ଟାଇଡ୍ ରହିଛି। ଆମେ ଦେଖୁଥିଲେ ସମୁଦ୍ର କୂଳରେ ଗତକାଲି ଯେଭଳି ଭାବରେ ଶାନ୍ତ ଥିଲା, ଆଜି ତାର ଭୟଙ୍କର ରୂପ ନେଇଛି ସମୁଦ୍ର ଏବଂ ଇଏ ଜୁଆରରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି। ଆମେ ସିଧାସଳଖ କିଛି ରିଆକ୍ସନ୍ ନେବା ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି। ଗତକାଲି ଆଉ ଆଜି ଭିତରେ ଫରକ କ'ଣ ଦେଖୁଛନ୍ତି?
କାଲି ଥିଲା ସିଚୁଏସନଟା ସମୁଦ୍ରର ଅଲଗା ପ୍ରକାର ଥିଲା, କିନ୍ତୁ ଆଜି କିନ୍ତୁ ଭୟଙ୍କର ରୂପ ଧାରଣ କରିଛି।
ଆପଣ ପର୍ଯ୍ୟଟକଙ୍କୁ କ'ଣ କହି ବାରଣ କରୁଛନ୍ତି?
ସମୁଦ୍ର ଅଶାନ୍ତ ଅଛି, ଗଲେ ଆପଣଙ୍କର ଅସୁବିଧା ହେବ।
କିନ୍ତୁ କେହି ମାନୁନାହାନ୍ତି।
କେହି କିନ୍ତୁ ଲୋକମାନେ କେହି ଶୁଣୁନାହାନ୍ତି, ବାଧ୍ୟ ପାଣି ଭିତରେ ପଶିକି ଗାଧଉଛନ୍ତି।
ଯେଉଁ ଉଚ୍ଚ ଜୁଆର ଦେଖିଲେ ଆପଣ ଭାବୁଛନ୍ତି କି ବାତ୍ୟା ନିହାତି ପକ୍ଷେ ତାର ପ୍ରଭାବ ପକେଇବ?
ଯେଉଁ ସମୁଦ୍ର ଯେଉଁ ସିଚୁଏସନଟା ମାନେ ଦିଶୁଛି, କିଛି ଗୋଟେ ପ୍ରଭାବ ପଡ଼ିପାରେ ବୋଲି ଭାବୁଛି।
ପ୍ରଭାବ ପଡ଼ିପାରେ, କାହିଁକିନା ଗତକାଲି ଯେଭଳି ପାଗ ଥିଲା, ଆଜି ପାଗର ପରିବର୍ତ୍ତନ ହେଇଛି ମଧ୍ୟ, ମେଘୁଆ ରହିଛି ଏବଂ ଉଚ୍ଚ ଜୁଆର ମଧ୍ୟ ରହିଛି, ପବନ ବହୁଛି।
ସମୁଦ୍ରର ଢେଉ ଟିକେ ମାନେ ଗୋଟେ ଉଚ୍ଚ ହେଉଛି, ତାପରେ ସମୁଦ୍ରର ପରିବେଶଟା ଗୋଟେ ଅଲଗା ପ୍ରକାର ଦିଶୁଛି, ଭୟଙ୍କର ରୂପ ଧାରଣ କରିଛି ସମୁଦ୍ର।
ଭୟଙ୍କର ରୂପ ଧାରଣ କଲେଣି ସମୁଦ୍ର।
ଆଜ୍ଞା।
କିଛି ପର୍ଯ୍ୟଟକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଆପଣ କେମିତି ଦେଖୁଛନ୍ତି, ସମୁଦ୍ରକୁ ଦେଖିଲେ କେତେ ଭୟ ଲାଗୁଛି?
ଭୟ ଲାଗୁଛି, ଆଗ ଅପେକ୍ଷା ବହୁତ ଉଞ୍ଚାରେ କ'ଣ ବହୁତ ପାଖକୁ ପୁରା ପଳେଇ ଆସୁଛି। ବର୍ତ୍ତମାନ ପାଣି ଢେଉ ବହୁତ ପାଖକୁ ପଳେଇ ଆସୁଛି। ଆଗରେ ତ ବହୁତ ତଳେ ରହୁଥିଲା, ଗାଧୁଆ ପାଧୁଆ ସବୁ ଲୋକ କରୁଥିଲେ, କିନ୍ତୁ ଏବେ ଯେଉଁ ଭଳିଆ ଉଚ୍ଚାରେ ଆସିକି ଇଆଡ଼କୁ ଆଉଛି, ଦେଖିଲେ ଭୟ ଲାଗୁଛି ଆଜ୍ଞା, ନିଶ୍ଚିତ ଭୟ ଲାଗୁଛି ଆଜ୍ଞା। ମୁଁ ତ ସବୁ
ବାତ୍ୟା କଥା ଆସିଲେ ନିହାତି ପକ୍ଷେ ଆମମାନଙ୍କ ମନରେ ଗୋଟେ ଭୟ ଆସେ, ଯେହେତୁ ସାଇକ୍ଲୋନ୍ କଥା କହିବା, ଫନିର କଥା କହିବା, ହୁଡୁହୁଡର କଥା କହିବା।
ହଁ, ସିଏ ଆଜ୍ଞା ସେ ପ୍ରକାର ଆଗୁଆ ତ ଭୟ ଭିତେଇକି ଅଛି। ଆମର ତ କ୍ଷତି ଖରାପ ହେଇଛି ଗୁଡ଼େ, ତେଣୁ ବାତ୍ୟା କଥା ଶୁଣିଲେ ମଧ୍ୟ ଛାନିଆ ଲାଗୁଛି। ସେ ପ୍ରକାର ଆମକୁ ଲାଗୁଛି ସେ ଭୟ ହେବ, ବାତ୍ୟା ହେବ ବୋଲି ଗୋଟେ।
ପ୍ରସ୍ତୁତି ହେଲେଣି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ? ଯେଭଳି ଭାବରେ ଶୁଖିଲା ଖାଦ୍ୟଠୁ ଧରିକି ସବୁ କିଛି ମହଜୁଦ ରଖିଲେ।
ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ରଖିଛୁ, ଚାଉଳ ରଖିଛୁ, ଆଳୁ କିଛି ରଖିଛୁ, କିଛି ନହେଲେ ଆଳୁ ସେ ଭାତ ଖାଇକିରି ରହିଛୁ ବୋଲି ଚିନ୍ତାଧାରା। ଆଉ
ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଆପଣ ଶୁଣୁଥିଲେ ସେ ଲାଇଫ୍ ଗାର୍ଡ଼ ହୁଅନ୍ତୁ କିମ୍ବା ସାଧାରଣ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା, ସମସ୍ତଙ୍କ ସେଇ ଗୋଟେ କଥା ଯେ ବାତ୍ୟା କଥା ଆସିଲେ ସମସ୍ତଙ୍କ ମନରେ ଗୋଟେ ଭୟ ଆସିଯାଏ। ତେବେ ଆମେ ଯଦି ଦେଖିବା ପୁରୀର ବର୍ତ୍ତମାନର ସ୍ଥିତି, ଧୀରେ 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 ପାଗର ପରିବର୍ତ୍ତନ ହେଲାଣି, ପବନ ବୋହିବାକୁ ଆରମ୍ଭ କଲାଣି।
ଅଧିକ ନାହିଁ, ଯେହେତୁ ବାରଣ ବି କରାଗଲାଣି ପ୍ରଶାସନ ପକ୍ଷରୁ ପର୍ଯ୍ୟଟକଙ୍କୁ କି ସମୁଦ୍ର ଭିତରକୁ ନ ଯାଆନ୍ତୁ ଗାଧୋଇବା ପାଇଁ, ସମୁଦ୍ର ଅଶାନ୍ତ ହେଲାଣି। ଧୀରେ ଧୀରେ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ପୁରୀରୁ ଯୋଡ଼ି ହେଇଥିଲେ, ଆପଣଙ୍କୁ ପୁରୀର ଦୃଶ୍ୟ ଦେଖାଉଥିଲେ କି କେମିତି ଧୀରେ ଧୀରେ ଜୁଆର ଆସୁଛି, ସମୁଦ୍ର ବି ଅଶାନ୍ତ ହେଲାଣି। ଏବେ ଯିବା ଟିକେ ଗୋପାଳପୁରକୁ। ଗୋପାଳପୁରରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି ଭଗବାନ ବେହେରା, ଆର୍ଯ୍ୟପାଲି ନିକଟରେ ରହିଛନ୍ତି। ଭଗବାନ, ଏବେ ଚିତ୍ର କେମିତି ଦେଖୁଛନ୍ତି? ସ୍ଥିତିରେ ପରିବର୍ତ୍ତନ ହେଲାଣି କି? ଆପଣ ଗୋପାଳପୁର ସି ବିଚ୍ ନିକଟରେ ରହିଛନ୍ତି, ପରିବର୍ତ୍ତନ ପାଗର ଦେଖୁଛନ୍ତି, ସମୁଦ୍ର ଅଶାନ୍ତ ହେବା ଦେଖୁଛନ୍ତି?
ନିଶ୍ଚିତ ଭାବେ ସୁଶ୍ରୀ, ମୁଁ ଯଦି କହିବି, ମୁଁ ଅଛି ବର୍ତ୍ତମାନ ଛତ୍ରପୁରର ଯୋଉ ଆର୍ଯ୍ୟପଲ୍ଲୀ ବିଚ୍ ରହିଛି ମେରାଇନ୍ ଥାନା ପାଖରେ। ଏଇ ଆର୍ଯ୍ୟପଲ୍ଲୀ ବିଚ୍ରେ ସକାଳୁ ଯୋଉ ପ୍ରକାର ବର୍ଷା ଲାଗି ରହିଥିଲା, ତା ସହିତ ବଡ଼ ବଡ଼ ଲହଡ଼ା ମଧ୍ୟ ଆସୁଥିଲା। ବର୍ତ୍ତମାନ ପାଗରେ କିଛି ପରିବର୍ତ୍ତନ ହୋଇଛି କହିଲେ ଚଳେ, ଖରା ଟିକେ ଟିକେ ହେଉଛି, କିନ୍ତୁ ଲହଡ଼ା, ସମୁଦ୍ରର ଯୋଉ ପବନ ଏବଂ ଲହଡ଼ା ଆଶାଠାରୁ ବହୁତ ଅଧିକ ଆସୁଛି। ବଡ଼ ବଡ଼ ଲହଡ଼ା ମଧ୍ୟ କୂଳକୁ ଆସି ମାଡ଼ ହେଉଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସିଧାସଳଖ ଦେଖେଇବେ, ବାହାର ରାଜ୍ୟରୁ ଆସିଥିବା କିଛି ଟ୍ରଲର ଗୁଡ଼ିକୁ ମଧ୍ୟ ମେରାଇନ୍ ଥାନା ପାଖରେ ରଖାଯାଇଛି। ପ୍ରାୟ ବାହାର ରାଜ୍ୟରୁ ଆସିଥିବା 50ରୁ ଅଧିକ ଟ୍ରଲର ଗୁଡ଼ିକ ସେମାନେ ଏଇ ବାତ୍ୟାକୁ ସମୁଦ୍ର ମଧ୍ୟକୁ ନ ଯାଇ ସେମାନେ ଆସି ମେରାଇନ୍ ଥାନା ପାଖରେ ରହିଛନ୍ତି ଏବଂ ପୋଲିସ ତାକୁ ତନାଘନା କରାଯାଉଛି ଯେ କ'ଣ ପାଇଁ ଟ୍ରଲର ଗୁଡ଼ିକ ଆସିଥିଲେ ଏବଂ କ'ଣ ପାଇଁ ଏ ଟ୍ରଲର ଗୁଡ଼ିକୁ ଏଇଠି ରଖାଯାଇଛି।
ଓକେ, ଭଗବାନ ଦେଖାଉଛନ୍ତି କି କିଛି ଟ୍ରଲର ବି ଯାହାକୁ ମେରାଇନ୍ ଥାନା ନିକଟରେ ରଖାଯାଇଛି ଏବଂ ଆର୍ଯ୍ୟପାଲି ବିଚ୍ର ଇଏ ହେଉଛି ଦୃଶ୍ୟ, ଯେଉଁଠି ସମୁଦ୍ର ଅଶାନ୍ତ ରହିଛି। ଏଥିସହିତ ମତ୍ସ୍ୟଜୀବୀମାନଙ୍କୁ ପୂର୍ବରୁ ହିଁ ବାରଣ କରାଯାଇଥିଲା, ସମୁଦ୍ର ଭିତରକୁ ଯିବେ ନାହିଁ, ଯଦି ଯାଇଛନ୍ତି ଚାଲି ଆସିବା ପାଇଁ ସମୁଦ୍ର କୂଳକୁ ଏବଂ 30 ତାରିଖ ପର୍ଯ୍ୟନ୍ତ ନ ଯିବା ପାଇଁ ବାରଣ କରାଯାଇଛି। ଭଗବାନ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କି କେମିତି ଏବେ ସମୁଦ୍ର ଅଶାନ୍ତ ରହିଛି ଆର୍ଯ୍ୟପାଲି ବିଚ୍ ନିକଟରେ ଏବଂ କିଛି ଟ୍ରଲର ମଧ୍ୟ କୂଳରେ ଲାଗି ସାରିଲାଣି ଆସିକି ମେରାଇନ୍ ଥାନା ନିକଟରେ, ଇଏ ଚିତ୍ର ବି ଦେଖାଉଛନ୍ତି। କିନ୍ତୁ ଭଗବାନ, ଲୋକଙ୍କ ଭିତରେ କିଛି ଡର ଦେଖୁଛନ୍ତି କି ଲୋକେ ବାତ୍ୟାକୁ କେମିତି ସାମ୍ନା କରିବେ, କେମିତି ମୁକାବିଲା କରିବେ, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେମିତି, ଯଦିଓ ଗଞ୍ଜାମ ଗଜପତି ଅନେକ ବାତ୍ୟାର ମୁକାବିଲା ସାହସିକତାର ସହିତ କରିଛନ୍ତି।
ଦେଖନ୍ତୁ, ଆଗରୁ ବାତ୍ୟା ଆସିଛି ଆଉ ଗଞ୍ଜାମ ଜିଲ୍ଲା ଏହାକୁ ଦୃଢ଼ ଜବାବ ମଧ୍ୟ ଦେଇଛି, ଏହାକୁ ମୁକାବିଲା ମଧ୍ୟ କରିଛି କହିଲେ ଚଳେ। କାଲି ରାତିରେ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ପ୍ରସ୍ତୁତି ବୈଠକ ସରିଯାଇଛି। ଆଉ କିଛି ସମୟ ମଧ୍ୟରେ ଯେଉଁ ବୃଦ୍ଧମାନେ ରହିଛନ୍ତି କିମ୍ବା ଯେଉଁ ପ୍ରେଗନେଣ୍ଟ ଲେଡିମାନେ ରହିଛନ୍ତି, ମହିଳାମାନେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ତା ସହିତ ପ୍ରତିଟି ଗାଁରେ ମାଇକ୍ ଜରିଆରେ ଲୋକମାନଙ୍କୁ ସତର୍କ କରାଇ ଦିଆଯାଉଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ସେ ପୁଣି ଥରେ ସେଇ ଆର୍ଯ୍ୟପଲ୍ଲୀର ସେଇ ବିଚ୍ର ଦୃଶ୍ୟ ଗୁଡ଼ିକ ଦେଖିବେ, କେମିତି ଲୋକମାନେ ଆସି ସେଠାରେ ବଡ଼ ବଡ଼ ଲହଡ଼ା ଗୁଡ଼ିକୁ ମଧ୍ୟ ଦେଖୁଛନ୍ତି ଏବଂ ଲହଡ଼ା ଗୁଡ଼ିକ ଦେଖିବା ସହିତ ଟ୍ରଲର ଗୁଡ଼ିକ କେତେ ଦିନ ରହିବ ତା ଉପରେ ତନାଘନା ମଧ୍ୟ ପୋଲିସ କରୁଛି। ଆମେ କହିପାରିଲେ ଆର୍ଯ୍ୟପଲ୍ଲୀ ଯୋଉ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ, ଏଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାଲିକୁ।
ଭଗବାନ ଦେଖାଉଥିଲେ କି କେମିତି ଆର୍ଯ୍ୟପାଲି ବିଚ୍ ନିକଟରେ ବେଳାଭୂମି ଅଶାନ୍ତ ହେଲାଣି, ସମୁଦ୍ର ଅଶାନ୍ତ ହେଲାଣି ଏବଂ ବେଳାଭୂମିର ଇଏ ହେଉଛି ଦୃଶ୍ୟ। କିଛି ଟ୍ରଲର ବି କୂଳରେ ଆସି ଲାଗି ସାରିଲାଣି। ଧନ୍ୟବାଦ, ଆମ ସହିତ ଭଗବାନ ବେହେରା ଥିଲେ, ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି, ସମୁଦ୍ର କୂଳକୁ ଯାଇଛନ୍ତି, ସି ବିଚ୍କୁ ଯାଇଛନ୍ତି, ତାଙ୍କୁ ମଧ୍ୟ ଲାଇଫ୍ ଗାର୍ଡଙ୍କ ପକ୍ଷରୁ ସଚେତନ କରାଯାଉଛି କି କେମିତି ଏବେ ସମୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ, ଯେହେତୁ ଧୀରେ ଧୀରେ ପାଗ ଅଶାନ୍ତ ହେଲାଣି। ଆଜି ବ୍ରହ୍ମପୁର, ଆଜି ଗଞ୍ଜାମ ଆଲର୍ଟରେ ରହିଛି, ଅରେଞ୍ଜ ଆଲର୍ଟରେ ରହିଛି। ବର୍ଷା ସକାଳୁ ସକାଳୁ ଆରମ୍ଭ ହୋଇସାରିଛି। ସେପଟେ କାଲିକୁ ଇଏ ରେଡ୍ ଆଲର୍ଟରେ ମଧ୍ୟ ରହିବ। ରେଡ୍ ଆଲର୍ଟ ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ହେବ, ଫଳରେ ବିଭିନ୍ନ ସ୍ଥାନରେ ଏହାକୁ ନେଇକି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଅଗ୍ନିଶମ ବାହିନୀ, ଏଥିସହିତ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ, ଏ ସୂଚନା ବି ମିଳୁଛି। 27 ତାରିଖ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି କେଉଁ କେଉଁ ଜିଲ୍ଲାଗୁଡ଼ିକୁ। ଅବଶ୍ୟ ଏଥିରେ ପରିବର୍ତ୍ତନ ବି କିଛି ହେଇସାରିଲାଣି, ଯେହେତୁ ଅପଡେଟ୍ ବୁଲେଟିନ୍ ସହିତ ଆଉ କିଛି ତଥ୍ୟ ବି ସାମ୍ନାକୁ ଆସିଲାଣି କି କେମିତି ଏବେ କେବଳ ଫୋକସ୍ରେ ଦକ୍ଷିଣରେ ପଶ୍ଚିମ ଓଡ଼ିଶା ମଧ୍ୟ ଆଲର୍ଟକୁ ଆସିଲାଣି। ପଶ୍ଚିମ ଓଡ଼ିଶାର ଅନେକାଂଶ ଜିଲ୍ଲା ମଧ୍ୟ ଅରେଞ୍ଜ ଆଲର୍ଟରେ ପ୍ରଭାବିତ ହେଉଥିବା ନେଇ ଦେଖିବାକୁ ମିଳିଲାଣି। କେବଳ ବର୍ଷା ନୁହେଁ, ଏବେ ପବନର ବେଗ ବି ରହିବ। ଦକ୍ଷିଣ ସମେତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି, ଯେହେତୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଭାୟା ଓଡ଼ିଶା ଦେଇକି ବାତ୍ୟା ମନ୍ଥା ଯାଉଛି।